ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏହି ସଂସାରରେ ଯାହାର କୌଣସି ଗ୍ୟାରେଣ୍ଟି ନାହିଁ ତାହାର ନାଁ ହେଉଛି ଜୀବନ, ଏବଂ ଯାହାର କୌଣସି ଗ୍ୟାରେଣ୍ଟି ଅଛି ତାର ନାଁ ହେଉଛି ମୃତ୍ୟୁ। ଏହା ହିଁ ଏହି ସଂସାରର ସତ୍ୟ। କିନ୍ତୁ ଆଜିର ମନୁଷ୍ୟ ଏହି ସତ୍ୟକୁ ମାନିବାକୁ ନାରାଜ। ଏହି ଦୁନିଆରେ ପାଷ୍ଟ ଆଉ ଫ୍ୟୁଚର ଏହି ଦୁଇଟି ଶବ୍ଦ ବଡ଼ ଅଦ୍ଭୁତ। ଆମେ ଚାହିଁଲେ ପାଷ୍ଟକୁ ଫେରିପାରିବା ନାହିଁ କି ଚାହିଁଲେ ଫ୍ୟୁଚରକୁ ଦେଖିପାରିବା ନାହିଁ। ତଥାପି ମନୁଷ୍ୟ ଏହି ପାଷ୍ଟକୁ ନେଇ କଷ୍ଟ ପାଇଥାଏ, ଫ୍ୟୁଚରକୁ ନେଇ ଚିନ୍ତା କରିଥାଏ। ଏହାରି ଭିତରେ ପ୍ରେଜେଣ୍ଟର ହସ ଖୁସିକୁ ଭୁଲି ଯାଇଥାଏ। ଯେତେବେଳେ ଆପଣଙ୍କ ଜୀବନରେ ସମସ୍ୟା ଆସେ, ସେତେବେଳେ ଏହା ଚିନ୍ତା କରନି ଯେ ତୁମ ସାଥ କିଏ ଦେବ, ବରଂ ଏହା ଭାବ ଯେ ତୁମକୁ ଏକା ଛାଡ଼ିକି କିଏ ଚାଲିଯିବ। କାହିଁକି ନା ଏ ଦୁନିଆ ହେଉଛି ସ୍ୱାର୍ଥପର। ଭଗବାନଙ୍କ ପାଖକୁ ନିସ୍ୱାର୍ଥପର ଭାବେ ଯାଆନ୍ତୁ, କାରଣ ଆପଣଙ୍କର କ'ଣ ଦରକାର ଏସବୁ ଭଗବାନ ଆଗରୁ ଜାଣିଥାନ୍ତି। ତାଙ୍କୁ କିଛି ମାଗିବା ଆବଶ୍ୟକ ହୋଇନଥାଏ। ଜୀବନରେ ବିନା କଷ୍ଟରେ କାହାକୁ କିଛି ମିଳିନଥାଏ। ଏମିତିକି ନିଜର ଛାଇ ଦେଖିବା ପାଇଁ ଆମକୁ ଖରାକୁ ଯିବାକୁ ପଡ଼ିଥାଏ। ତେଣୁ କଷ୍ଟ କରନ୍ତୁ, ଦେବା ପାଇଁ ଭଗବାନ ଅଛନ୍ତି। ଶିକ୍ଷା ମନୁଷ୍ୟକୁ ପ୍ରତିଷ୍ଠା କରିଥାଏ, କିନ୍ତୁ ସଂସ୍କାର ଦ୍ୱାରା ମନୁଷ୍ୟ ଏହି ସମାଜରେ ସମ୍ମାନିତ ହୋଇଥାଏ। ମନୁଷ୍ୟ ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। କାରଣ ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ସବୁଦିନ ପାଇଁ ଅଧୁରା ରହିଯିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯଦି ତୁମ ଜୀବନରୁ ଖରାପ ବ୍ୟକ୍ତି ଯିବେ ନାହିଁ, ତେବେ ଭଲ ବ୍ୟକ୍ତିର ଆଗମନ ହେବ ନାହିଁ। ଯେତେବେଳେ ତୁମକୁ କେହି ଏକା ଛାଡ଼ି ଦେଉଛନ୍ତି, ତେବେ ମନ ଦୁଃଖ କରନ୍ତୁ ନାହିଁ। ତୁମ ଜୀବନରେ ନୂଆ ମିତ୍ରର ଆଗମନ ନିଶ୍ଚୟ ହେବ। ଯଦି ଖରାପ ଲୋକ ବୁଝାଇବା ଦ୍ୱାରା ବୁଝି ଯାଇଥାନ୍ତେ, ତେବେ ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ କେବେ ବି ମହାଭାରତ ହେବାକୁ ଦେଇନଥାନ୍ତେ। ମହାଭାରତ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ବହୁତ ଥର ଦୁର୍ଯ୍ୟୋଧନକୁ ବୁଝାଇଥିଲେ, ହେଲେ ସେ ବୁଝିନଥିଲେ। ବେଳେବେଳେ ସମୟର ପରିବର୍ତ୍ତନରେ ମିତ୍ର ବି ଶତ୍ରୁ ବନିଯାଏ ଏବଂ ଶତ୍ରୁ ବି ମିତ୍ର ବନିଯାଏ, କାରଣ ସ୍ୱାର୍ଥ ହିଁ ସବୁକିଛି କରିଥାଏ। ଏହି ସ୍ୱାର୍ଥ ତୁମ ମିତ୍ରକୁ ଶତ୍ରୁ ବନେଇଦିଏ ଏବଂ ତୁମ ଶତ୍ରୁକୁ ମିତ୍ର ବନେଇଥାଏ। ଏଥିପାଇଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣ ଯେଉଁ ଲୋକଙ୍କ ପାଖରେ ବସି ଅନ୍ୟର ନିନ୍ଦା ଆଲୋଚନା କରୁଛ, ବିଶ୍ୱାସ କର, ଆପଣ ସେଠାରୁ ଆସିବା ମାତ୍ରେ ସେହି ଲୋକମାନେ ତୁମର ନିନ୍ଦା ଆଲୋଚନା ଆରମ୍ଭ କରିଦେବେ। ଏହା ହିଁ ଏହି ସଂସାରର ପ୍ରକୃତ ସତ୍ୟ। ସେଥିପାଇଁ କେବେ ବି କାହାର ନିନ୍ଦା ଅନ୍ୟମାନଙ୍କ ଆଗରେ କର ନାହିଁ। ଜୀବନରେ ସମସ୍ୟା ଦେଖିବା ପରେ କେବେ ବି ହାର ମାନ ନାହିଁ। କିଏ ଜାଣେ, ଏହି ସମସ୍ୟା ଭିତରେ ଆପଣଙ୍କ ସଫଳତା ଲୁଚି ରହିଛି। ଯଦି ସମସ୍ୟା ବଡ଼ ହୋଇଥାଏ, ତେବେ ସଫଳତା ବି ବହୁତ ବଡ଼ ହୋଇଥାଇପାରେ। ତେଣୁ ସମସ୍ୟା ସହ ଲଢ଼ିବା ଶିଖନ୍ତୁ। ଜୀବନରେ ସବୁଠାରୁ କଠିନ ପରୀକ୍ଷା ହେଉଛି ଧୈର୍ଯ୍ୟ। ସଠିକ୍ ସମୟ ପାଇବା ପାଇଁ ସବୁବେଳେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼େ। ନିଜ ଜୀବନକୁ ନେଇ କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ଏମିତି ବି ଲୋକ ଅଛନ୍ତି ଯିଏ ତୁମ ପରି ଜୀବନ ବଞ୍ଚାଇବା ପାଇଁ ସ୍ୱପ୍ନ ଦେଖନ୍ତି। ଆପଣ ଯେମିତି ଅଛନ୍ତି ବହୁତ ଭଲ ଅଛନ୍ତି। କେବେ ବି ନିରାଶ ହୁଅନ୍ତୁ ନାହିଁ, କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଦେଖେଇ ହେବାରେ ତ କେବଳ ଲୋକ ଖୁସି ହୋଇଥାନ୍ତି, କିନ୍ତୁ ଭଗବାନ କେବଳ ମନରେ ନିର୍ମଳତା, ବିଶ୍ୱାସ ଦେଖିଥାନ୍ତି। କେବଳ ପଇସାରେ ବ୍ୟକ୍ତି ଧନୀ ହୋଇନଥାଏ। ପ୍ରକୃତ ଧନୀ ସେ ହୋଇଥାଏ ଯାହା ପାଖରେ ଭଲ ବିଚାର, ଭଲ ଚିନ୍ତାଧାରା ରହିଥାଏ। ଏହି ଦୁନିଆରେ ମନୁଷ୍ୟର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି।
ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ବଡ଼ ଉପଚାର ହେଉଛି ହସ। ସବୁଠୁ ଆଶ୍ଚର୍ଯ୍ୟ କଥା, ଏହିସବୁ ଜିନିଷ ମନୁଷ୍ୟକୁ ଏହି ଦୁନିଆରେ ବିନା ମୂଲ୍ୟରେ ମିଳେ। ବାସ୍ ଫରକ ହେଉଛି ଏସବୁକୁ ମନୁଷ୍ୟ କେତେ ଉପାର୍ଜନ କରିପାରୁଛି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମନୁଷ୍ୟ ତୁମର ଈର୍ଷା କରୁଛି ତାକୁ କରିବାକୁ ଦିଅ, କାରଣ ସେ ବୁଝି ସାରିଲେଣି ଯେ ତୁମେ ତାଙ୍କଠାରୁ ଶ୍ରେଷ୍ଠରେ, ସେଥିପାଇଁ ତ ଈର୍ଷା କରୁଛନ୍ତି ନା। ଦାନ ବା କିଛି ଭଲ କାମ କରିବା ସମୟରେ ମନୁଷ୍ୟ ଭାବିଥାଏ ଯେ ଭଗବାନ ସବୁଠାରେ ଅଛନ୍ତି, କିନ୍ତୁ ଚୋରି କରିବା ସମୟରେ ବା କିଛି କୁକର୍ମ କରିବା ସମୟରେ ଏଇ କଥାକୁ ଭୁଲି ଯାଇଥାଏ। ଯଦି କେହି ଆପଣଙ୍କ ବିଶ୍ୱାସ ଭାଙ୍ଗେ, ତାକୁ ନିଶ୍ଚୟ ଧନ୍ୟବାଦ ଜଣାନ୍ତୁ, କାରଣ ସେହିପରି ଲୋକ ହିଁ ଆପଣଙ୍କୁ ଶିକ୍ଷା ଦେଇଥାଏ କି ଭରସା ଭାବିଚିନ୍ତି କରିବା ଉଚିତ। ତେଣୁ ଏଭଳି ଲୋକଙ୍କୁ ଧନ୍ୟବାଦ ନିଶ୍ଚୟ କୁହନ୍ତୁ ଏବଂ ଅନ୍ୟ ଉପରେ ଭାବିଚିନ୍ତି ଭରସା କରନ୍ତୁ। ମନୁଷ୍ୟର ସବୁ ନିଷ୍ପତ୍ତି ସେ ନିଜେ ନେଇନଥାଏ, କିଛି ନିଷ୍ପତ୍ତି ସମୟ ମଧ୍ୟ ନେଇଥାଏ, ଆଉ ସେଇ ନିଷ୍ପତ୍ତି ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଜୀବନରେ ସୁନ୍ଦର ଚେହେରା କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ତେଣୁ ମନରେ ସୁନ୍ଦର ହୃଦୟ ହେବା ପାଇଁ ଚେଷ୍ଟା କରନ୍ତୁ। ଏହି ଦୁନିଆରେ ଏପରି କୌଣସି ମନୁଷ୍ୟ ନାହାନ୍ତି ଯାହାର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଛି। ସୁଖ ବା ଦୁଃଖ କୌଣସି ମନୁଷ୍ୟର ଅଧୀନରେ ନାହିଁ, ଏହା ଭାଗ୍ୟ ଅଧୀନରେ ଅଟେ। ଯାହା ଆମ ହାତରେ ନାହିଁ ସେଥିପାଇଁ ମନ ଦୁଃଖ ନକରି ଯାହା ଆମ ପାଖରେ ଅଛି ସେଥିରେ ଖୁସି ହୁଅନ୍ତୁ। ଜୀବନରେ କାହାକୁ କିଛି ଦେବାର ଅଛି ତ ନିଶ୍ଚୟ ଦାନ କରନ୍ତୁ, କାହାଠାରୁ କିଛି ନେବାର ଅଛି ତ ତାଙ୍କଠାରୁ ଜ୍ଞାନ ନିଅନ୍ତୁ ଏବଂ କାହା ପାଇଁ କିଛି ତ୍ୟାଗ କରିବାର ଅଛି ତ ତେବେ ଅଭିମାନ ତ୍ୟାଗ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ। ଏ ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।